ତ ହ୍ୟାଲୋ ଗାଇସ୍, ସୋଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ନାନୀଙ୍କ ସହ ପ୍ରାଙ୍କ ହେଲା, ଯେଉଁଟାକି ମୋ ଦିଦି, ମୋ ନିଜର ହେଲା, କିନ୍ତୁ ମୋ ଭଉଣୀ କଥା ହେଲେ, ଯେଉଁଟାକି କଥା ହେଲେ ମ୍ୟାଡ଼ାମ୍ ହିସାବରେ, ଯେଉଁଟାକି ମୋ ଭଣଜା ଅଛନ୍ତି, ତାଙ୍କ ଗାଁରେ ଅଛନ୍ତି, କିନ୍ତୁ ଆସିନାହାନ୍ତି, ଏଇଠି ଆଡ଼ମିସନ୍ ହେଇଛନ୍ ଆମର ଚାମଦି ହାଇସ୍କୁଲରେ। ସେଇ ମ୍ୟାଡ଼ାମ୍ ହିସାବରେ ମୋ ନାନୀଙ୍କ ସହ କଥା ହେଲେ, ସେ ଟିକେ ପ୍ରାଙ୍କ କରିଦେଇছে ନାନୀଙ୍କ ସହ। ସେ ଦେଖିବ ଟିକେ ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଅଛନ୍ତି ପାଖରେ ଆମର ମାମୁଁ ଅଛନ୍। ଆଉ କି କହିବ, ସେ ସପୋର୍ଟ କରିବ ଟିକେ ନାଇଁ?
ସପୋର୍ଟ କରିବ, ଲାଇକ୍ ସେୟାର କରିବ।
ହଁ, ଆଉ ଚାଲ, ସେଇ ଭିଡ଼ିଓଟା ହେଇଛି ଯେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ହେଲା। ଆଉ ଆସ, ଗୋଟେ ପ୍ରାଙ୍କଟା ହେବ ମୋ ନାନୀଙ୍କ ସହ ତାଙ୍କର, କାହିଁକିନା ମୋର ଭଣଜା ସେଇଠି ଅଛନ୍ତି ତ, ଆଉ କାହିଁକିନା ସ୍କୁଲ କାର ଖୋଲା ହେଲାଣି, ଆଉ ମାନେ ଆସିନାହାନ୍ତି ମୋର ଭଣଜା, ସେଇ ନେଇକି ପ୍ରାଙ୍କ କରାଯିବ, ଯେଉଁଟାକି ଏବେ ଘରେ ଅଛନ୍ତି କିନ୍ତୁ ଆମକୁ ଆମ ଘରକୁ ଆସିନାହାନ୍ତି ଆଉ ସ୍କୁଲ ଯାଉନାହାନ୍ତି। ଆଉ ଭଉଣୀ ଯେ ମ୍ୟାଡ଼ାମ୍ ହିସାବରେ ସେ କଥା ହେବ ମୋ ନାନୀଙ୍କ ସହ। ଦେଖାଯାଉ କିଏ ରିଆକ୍ସନ୍ଟା ହେଉଛି, ଜଣାପଡ଼ିବ ଏବେ ମାର୍କଲଟା। ଆପଣ କହିବେ ହେଲା। ଏଇନା ମଜାଟା ମଜା ଭଳିଆ ହେବ ଦେଖ। ଉଠେଇଗଲା ନାନୀ। ଯଦି ଉଠେଇଲା ବଢ଼ିଆ କଥା, ନ ଉଠେଇଲେ ଗଲା।
ଉଠା ବି ଉଠା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ଝୁନି ବିଶ୍ୱାଳ କହୁଥିଲେ କି?
ହଁ।
ହୁଁ, କ'ଣ ବିଜି ଅଛ ନା କ'ଣ?
ଆଁ?
ମୁଁ ଜାମ୍ବାଦି ୟୁପି ସ୍କୁଲରୁ କହୁଥିଲି।
ହଁ, କୁହ।
ମନୋଜ ବିଶ୍ୱାଳ ଆପଣଙ୍କ ପୁଅ ଯେ?
ହଁ।
ସ୍କୁଲ ଖୋଲା ହେଇଗଲା, ସ୍କୁଲ କ'ଣ ପାଇଁ ପଠଉନାହାନ୍ତି? ତା ଆବସେଣ୍ଟ ପଡ଼ିଛି ଖାତାରେ।
ହଁ, ସିଏ ଏବେ ପଳେଇବ।
କେବେ ଆସିବ? ସ୍କୁଲ ଖୋଲା ହେଇଗଲା ପରା।
ଓହୋ, ତମେ କିଏ, ତାଙ୍କ ସାଙ୍ଗ କହୁଥିଲ ନା?
ସାଙ୍ଗ ନୁହେଁ, ୟୁପି ସ୍କୁଲରୁ କହୁଥିଲି ମୁଁ ମ୍ୟାଡ଼ାମ୍।
ଓହୋ, ମ୍ୟାଡ଼ାମ୍, ହଁ।
ଦେଖି ଆପଣ ଦେଖି ଆପଣଙ୍କ ପୁଅଙ୍କୁ କେବେ ପଠେଇବେ?
ଆଜି ଆକାଉଣ୍ଟଟା ଯେମିତି ହଉଛି ଖୋଲା ହେଇନି ହେଲା।
ହୁଁ।
ପରେ ଦେଲେ ହବ ତ?
ହଁ, ପରେ ଦେଲେ ହବ ନା। ଏବେ ମାନେ ଆବସେଣ୍ଟ ଯେମିତି ସେ ରହିବନି ହେଲା, ଆବସେଣ୍ଟ ତ ବହୁତ ଦିନ ରହିଗଲା ନା।
ହଁ।
ଆଉ ଏମିତି ଟେଷ୍ଟ ପରୀକ୍ଷା ବି ହବ ନା, ସେଥିପାଇଁ ମୁଁ କହୁଥିଲି ପଠେଇ ଦିଅ ତାକୁ, ଭଲ ହେଇଥାନ୍ତା।
ହଁ, ମୁଁ ପଠେଇଦେବି ଏଇ ଭିତରେ, ଏଇ ଆଜି ରବିବାର ଆଡ଼କୁ।
ହଉ, ତାହେଲେ ରଖୁଛି।
ହଁ।
ହଉ।
ତ ହ୍ୟାଲୋ।
ହଁ।
ମୁଁ ନା କହୁଥିଲି, ଏ ତ ସିର ମାନିଗଲେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ଆରେ, ଏଇଟା ମୁଇଁ କଲ୍ କରିଥିଲି।
ଶୀଘ୍ର ପଠେଇଦେବେ ଭଣଜାକୁ, ସ୍କୁଲ ଆବସେଣ୍ଟ।
ଏ ଦିଦି, ତୁଇ ଯେ ଜାଣିପାରିଲେନି ନା ବିଲେଇ ଟନ୍ଟା? ଏ ଦିଦି ଦେଖ ନା, ହୋ ମ୍ୟାଡ଼ାମ କହିଦେ।
ଆଉ ଏ ମୁଁ ଇଏ କହିଲା ହଉଛି ତା ଦିଦି କହୁଛି।
ନାଇଁ, ତୋ ସାଙ୍ଗରେ ଇଏ କରିଥିଲି, ଟିକେ ପ୍ରାଙ୍କ କରିଥିଲି।
ଶୀଘ୍ର ଭଣଜାକୁ ପଠେଇ ଦିଅ, ସ୍କୁଲ ଆବସେଣ୍ଟ ପଡ଼ିଗଲା।
ଆଁ?
କଥା ଶୁଣାଯାଉଛି, କହିବି କହୁଥିଲି।
କି କହିଲାନି ତୁ ସବୁ ବିଲେଇ କହୁଛେ କହିଲାନି?
ସେ ଦିଦି ଭାବୁଥିଲେ ନା ଆଉ।
କିଏ ଜାଣି ପକଉଛି? ଆଁ?
ସମୟରେ କହିବି କହୁଥିଲି, ଇଏ ଦେଇ କହିଲା ମୋ ଦିଦି ଦେଇକି ହେଇଯିବ ଆଉ।
ହଉ, ଠିକ୍ ଅଛି। ତା ସାଙ୍ଗରେ ଇଏ କରିଥିଲି, ପ୍ରାଙ୍କ କଲ୍ କରିଥିଲି। ସେଇଟା ଦିଦିକୁ ସେମିତି ନେଇକି କହିବା କଥାଟା, ଭଣଜା ତ ଆସିନି ଆଉ ସେଇ ସ୍କୁଲ କେନା ଛାଡ଼ୁନି, ସେଇଟା ନେଇକି କରିଦେବା, ଭିଡ଼ିଓ ପାଉନି ବୋଲି କରିଦେଲି ଆରେ।
ମୁଁ ବୋଧେ ସତ।
ପଠେଇ ଦେଇଛି।
ଶୀଘ୍ର ପଠେଇ।
ନାଇଁ, ଖାଲିଟା ନା, ସେଟା ମିଛ କଥା। ସେଇଟା ଇଏ ନେଇକିରି ଇଏ କରୁଥିଲି ଆଉ ଫୋନ୍ ବି ଆଜି କରିଥାନ୍ତି, ପଚାରିଥାନ୍ତି କେବେ ଛାଡ଼ିଦେ, କେବେ ତାକୁ ଛାଡ଼ୁଛେ ବୋଲି। ଏଇଟା
ହୁଁ।